ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି।
ଆଜି ଚାଷୀଙ୍କୁ ମିଳିବ ସିଏମ୍ କିଷାନ ଟଙ୍କା। ଆଜି ପବିତ୍ର ଅକ୍ଷୟ ତୃତୀୟା। ଏହି ଅବସରରେ ଚାଷୀଙ୍କୁ ମିଳିବ ସିଏମ୍ କିଷାନ ଟଙ୍କା ଏବଂ ଉପକୃତ ହେବେ 50 ଲକ୍ଷ ଚାଷୀ। ନାମମାତ୍ର, କ୍ଷୁଦ୍ର ଏବଂ ଭୂମିହୀନ ଚାଷୀଙ୍କୁ ମିଳିବ ସିଏମ୍ କିଷାନ ଟଙ୍କା। ସିଏମ୍ କିଷାନ ଯୋଜନାରେ ବର୍ଷକୁ ଦୁଇଟି କିସ୍ତିରେ ଚାଷୀଙ୍କୁ 4000 ଟଙ୍କା ମିଳିଥାଏ। ନୂଆଖାଇ ଏବଂ ଅକ୍ଷୟ ତୃତୀୟା ଅବସରରେ ଦୁଇଟି କିସ୍ତିରେ 4000 ଟଙ୍କା ଦେଇଥାନ୍ତି ସରକାର। ଅର୍ଥାତ୍ ବର୍ଷକୁ ଦୁଇଟି କିସ୍ତିରେ ମିଳିବ 2000 ଟଙ୍କା ଲେଖାଏଁ ସହାୟତା। ସେହିପରି ସିଏମ୍ କିଷାନ ଯୋଜନାରେ ବର୍ଷକୁ ତିନିଟି କିସ୍ତିରେ ମିଳୁଛି 6000 ଟଙ୍କା। ପରବର୍ତ୍ତୀ ଖବର, ଗ୍ରୀଷ୍ମ ପ୍ରବାହ ପାଇଁ ହୋଇପାରେ ଅନଲାଇନ୍ କ୍ଲାସ୍। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସ୍କୁଲଗୁଡ଼ିକ ନିର୍ଦ୍ଧାରିତ ସମୟଠାରୁ ଆଗୁଆ ବନ୍ଦ କରିଦିଆଯାଇଛି। ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ କୌଣସି ଅସୁବିଧା ନ ହେବ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ କୌଣସି ଅସୁବିଧା ନ ହେବା ପାଇଁ ଓଡ଼ିଶା ସରକାର ବର୍ତ୍ତମାନ ଅନଲାଇନ୍ କ୍ଲାସ୍ କରିବା ନେଇ ବିଚାର କରିଛନ୍ତି। ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ସମସ୍ତ ଦିଗକୁ ଯାଞ୍ଚ କରିବା ପରେ ଏହି ପ୍ରସ୍ତାବ ଉପରେ ଆଲୋଚନା କରାଯାଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ତେବେ ବିଭାଗ ପକ୍ଷରୁ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ସ୍କୁଲ କେବେ ଖୋଲାଯିବ ସେ ବିଷୟରେ ଅବଗତ କରାଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ଘରୋଇ ସ୍କୁଲ ସରକାରୀ ନିର୍ଦ୍ଦେଶକୁ ଅମାନ୍ୟ କରି ସ୍କୁଲ ଖୋଲା ରଖି କ୍ଲାସ୍ କରୁଥିବା ନେଇ ସୂଚନା ମିଳିଛି। ଯଦି କେହି ସ୍କୁଲ ନିର୍ଦ୍ଦେଶକୁ ଅମାନ୍ୟ କରୁଥାନ୍ତି, ତାହେଲେ ସେମାନଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟର 45,000 ସ୍କୁଲକୁ ମିଳିବ ଯାଦୁପେଡ଼ି। ଶିଶୁକୁ ଉନ୍ନତ ମାନର ଶିକ୍ଷା ମିଳିଲେ ପରିବାର, ସମାଜ, ରାଜ୍ୟ ଓ ଦେଶର ବିକାଶରେ ସହାୟକ ହେବ। ତେଣୁ ଶୈଶବ ଶିକ୍ଷାର ବିକାଶ ପାଇଁ ସମାଜର ପ୍ରତ୍ୟେକ ବର୍ଗରେ ଉଦ୍ୟମ ହେବାର ଆବଶ୍ୟକତା ରହିଛି। ରାଜ୍ୟ ସରକାର ମଧ୍ୟ ଏହାକୁ ଗୁରୁତ୍ୱ ଦେଇଛନ୍ତି। ଶୈଶବ ଶିକ୍ଷାକୁ ଆହୁରି ଆମୋଦଦାୟକ କରିବାକୁ ରାଜ୍ୟ ସରକାର ଏକ ନୂଆ ପଦକ୍ଷେପ ନେଇଛନ୍ତି। ଶୈଶବ ଶିକ୍ଷାକୁ ଆହୁରି ଆମୋଦଦାୟକ କରିବାକୁ ରାଜ୍ୟ ସରକାର ଏକ ନୂଆ ପଦକ୍ଷେପ ନେଇଛନ୍ତି। ଏଥିପାଇଁ ସରକାର ଛୋଟ ପିଲାଙ୍କୁ ଯାଦୁପେଡ଼ି ବାଣ୍ଟିବେ। ଖେଳ ଏବଂ ମନୋରଞ୍ଜନ ମାଧ୍ୟମରେ ଶିକ୍ଷାକୁ ଗୁରୁତ୍ୱ ଦେଇ ଶିଶୁ ବାଟିକା, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ଶିକ୍ଷା ପାଇଁ ଦିଆଯିବ ଯାଦୁପେଡ଼ି କିଟ୍। ରାଜ୍ୟର 45,000 ସ୍କୁଲକୁ ଦିଆଯିବ। ଏଥିପାଇଁ 90 କୋଟି ଟଙ୍କା ଖର୍ଚ୍ଚ ହେବ। ପରବର୍ତ୍ତୀ ଖବର, ବଢ଼ିଲା ଶ୍ରମିକମାନଙ୍କର ସର୍ବନିମ୍ନ ଦୈନିକ ମଜୁରୀ। ଏପ୍ରିଲ 1ଠାରୁ ପିଛିଲା ଭାବେ ହେବ ଲାଗୁ। ରାଜ୍ୟ ସରକାର ଗତକାଲି ସବୁ ବର୍ଗର ଶ୍ରମିକଙ୍କ ପାଇଁ ସର୍ବନିମ୍ନ ମଜୁରୀ ବୃଦ୍ଧି କରିଛନ୍ତି। ଅଣକୌଶଳୀ, ଅର୍ଦ୍ଧକୌଶଳୀ, କୌଶଳୀ ଓ ଉଚ୍ଚ କୌଶଳୀ ଶ୍ରମିକଙ୍କ ଦୈନିକ ମଜୁରୀରେ ବୃଦ୍ଧି ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଶ୍ରମିକମାନଙ୍କ ପାଇଁ ସର୍ବନିମ୍ନ ଦୈନିକ ମଜୁରୀରେ 10 ଟଙ୍କା ବୃଦ୍ଧି ଘୋଷଣା କରିଛନ୍ତି। ଏପ୍ରିଲ ଏହି ନିଷ୍ପତ୍ତି ଅନୁଯାୟୀ ଅଣକୌଶଳୀ ଶ୍ରମିକମାନଙ୍କର ସର୍ବନିମ୍ନ ଦୈନିକ ମଜୁରୀ 452 ଟଙ୍କାରୁ 462 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଅର୍ଦ୍ଧକୌଶଳୀ ଶ୍ରମିକମାନଙ୍କ ମଜୁରୀ 502 ଟଙ୍କାରୁ 512 ଟଙ୍କା, କୌଶଳୀ ଶ୍ରମିକମାନଙ୍କ ଦୈନିକ ମଜୁରୀ 552 ଟଙ୍କାରୁ 562 ଟଙ୍କା ଏବଂ ଉଚ୍ଚ କୌଶଳୀ ଶ୍ରମିକମାନଙ୍କର ସର୍ବନିମ୍ନ ଦୈନିକ ମଜୁରୀ 602 ଟଙ୍କାରୁ 612 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହି ବର୍ଦ୍ଧିତ ମଜୁରୀ ପିଛିଲା ଭାବେ ଏପ୍ରିଲ 1ଠାରୁ ଲାଗୁ ହେବ। ପରବର୍ତ୍ତୀ ଖବର, ଦୀଘା ଜଗନ୍ନାଥ ମନ୍ଦିରର ଆଜି ଶୁଭ ଉଦ୍ଘାଟନ। ମନ୍ଦିରଟି ପୁରୀ ଜଗନ୍ନାଥ ମନ୍ଦିର ଆକୃତିରେ ନିର୍ମାଣ କରାଯାଇଛି। ଏହି ମନ୍ଦିରଟି ଏକ ଗୁରୁତ୍ୱପୂର୍ଣ୍ଣ ତୀର୍ଥ ଏବଂ ପର୍ଯ୍ୟଟନ କେନ୍ଦ୍ର ଭାବରେ ପରିଣତ ହେବାକୁ ଯାଉଛି। ପାରମ୍ପରିକ କଳିଙ୍ଗ ସ୍ଥାପତ୍ୟ ଶୈଳୀରେ ନିର୍ମିତ ଏହି ବିଶାଳ ଢାଞ୍ଚା ରାଜସ୍ଥାନର ଉନ୍ନତ କଲାପି ପଥରରେ ତିଆରି ହୋଇଛି। 20 ଏକର ପରିମିତ ଏହି ମନ୍ଦିରକୁ ରାଜ୍ୟ ସରକାର 20 କୋଟି ଟଙ୍କା ଅନୁଦାନ ପ୍ରଦାନ କରିଛନ୍ତି। ରାଜସ୍ଥାନର 800ରୁ ଅଧିକ କୁଶଳୀ କାରିଗର ଏହି ମନ୍ଦିରକୁ ଜୀବନ୍ତ କରିବା ପାଇଁ ସେମାନଙ୍କର ଦକ୍ଷତା ଉତ୍ସର୍ଗ କରିଛନ୍ତି। ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଏହି ଜଗନ୍ନାଥ ମନ୍ଦିରକୁ ପ୍ରତିଷ୍ଠା କରାଯିବ। ଏନେଇ ଗତକାଲିଠାରୁ ଆରମ୍ଭ ହୋଇଯାଇଛି ହୋମଯଜ୍ଞ। କ୍ୱିଣ୍ଟାଲ ଘିଅ ଏବଂ 100 କ୍ୱିଣ୍ଟାଲ ଆମ୍ବ ଏବଂ ବେଲ କାଠରେ ଏହି ଯଜ୍ଞ କରାଯିବ। ଏନେଇ ପୁରୀରୁ 57 ଜଣ ଜଗନ୍ନାଥ ପୂଜକ, 17 ଜଣ ଇସ୍କନ ସନ୍ଥଙ୍କୁ ଏହି ହୋମଯଜ୍ଞରେ ସାମିଲ କରାଯାଇଛି। ପରବର୍ତ୍ତୀ ଖବର, ଘରୋଇ ହସ୍ପିଟାଲମାନଙ୍କୁ କଡ଼ା ତାଗିଦ କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବା ପରେ ପ୍ରଥମ ଥର ଲାଗି ଘରୋଇ ହସ୍ପିଟାଲମାନଙ୍କୁ କଡ଼ା ତାଗିଦ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ରୋଗୀମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ସେ କହିଛନ୍ତି। ଆୟୁଷ୍ମାନରେ ଅବହେଳା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ ଖବର, ଆସନ୍ତା ମେ 2ରୁ ଆରମ୍ଭ ହେବ ଓଜେଇଇ ପରୀକ୍ଷା। ଆସନ୍ତା ମେ 2ରୁ ଆରମ୍ଭ ହେବ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ସିବିଟି ମାଧ୍ୟମରେ। ଆସନ୍ତା ମେ 2ରୁ ଆରମ୍ଭ ହେବ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା। ତିନିଟି ସିଫ୍ଟରେ ସିବିଟି ମାଧ୍ୟମରେ ପରୀକ୍ଷା ହେବ। ପରବର୍ତ୍ତୀ ଖବର, 3 ଯାଏଁ କାଳବୈଶାଖୀ ପ୍ରଭାବ। ମେରୁ ଅଗଷ୍ଟ ମାସ ମଧ୍ୟରେ ରାଜ୍ୟରେ ସ୍ୱାଭାବିକଠାରୁ ଅଧିକ ଗରମ ଅନୁଭୂତ ହେବ। ଜୁଲାଇ 15ରୁ ଅଗଷ୍ଟ 15 ମଧ୍ୟରେ ବର୍ଷା କମ୍ ରହିପାରେ। ଓଡ଼ିଶା ସମେତ ଆନ୍ଧ୍ର ଉପକୂଳ ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗରେ ମେ ମାସରେ ସ୍ୱାଭାବିକଠାରୁ ଅଧିକ ଗରମ ହେବା ସହ ଗ୍ରୀଷ୍ମ ଲହରୀ ଲାଗି ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ଜାରି ରହିଥିବା ଗରମରୁ ଏବେ ନିସ୍ତାର ମିଳିବ ନାହିଁ। ମେ 3 ପର୍ଯ୍ୟନ୍ତ କାଳବୈଶାଖୀ ଜାରି ରହିବା ଥିବାରୁ ତାପମାତ୍ରା ସାମାନ୍ୟ କମିବ। ଗରମ କମିବ, ମାତ୍ର ଗୁଳୁଗୁଳି ବଢ଼ିବ।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।